ନୂଆପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ ରାଲିରେ ହଜାର ହଜାର କର୍ମୀଙ୍କ ସମାଗମ। ଆସନ୍ତାକାଲି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ମଧ୍ୟ ପ୍ରସ୍ତୁତ। ସୁଭଦ୍ରା ପାଇଁ ବଡ଼ ଗାଇଡଲାଇନ୍। 18,000 ଟଙ୍କା ବୃତ୍ତି ପାଉଥିଲେ ବାଦ୍ ପଡ଼ିବେ ଛାତ୍ରୀ। ଅଯୋଗ୍ୟାଙ୍କୁ ଚିହ୍ନଟ ଲାଗି ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି ଜନଜାତୀୟ ସଂଖ୍ୟାଲଘୁ ବିଭାଗକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକାଙ୍କ ଚିଠି। ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସାରା ଦେଶରେ ଚାଲିଛି ନୋ କିଙ୍ଗ ପ୍ରତିବାଦ। ସମସ୍ତ ବଡ଼ ବଡ଼ ସହରରେ 2500ରୁ ଅଧିକ ରାଲି, ଶୋଭାଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କ ଯୋଗଦାନ। ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ପ୍ରବାସୀଙ୍କୁ ତଡ଼ିବା, ମିଡିଆ ଓ ବିରୋଧୀଙ୍କ ଉପରେ ଦମନକୁ ନେଇ ତାତିଲେ ଆମେରିକାବାସୀ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଲୋଚନା ପରେ ଉଭୟ ଦେଶର ସହମତି। ମଧ୍ୟସ୍ଥତା କରିଥିଲେ ତୁର୍କୀ ଓ କତାର। ସପ୍ତାହେ ଧରି ଦୁଇ ପକ୍ଷ ଭିତରେ ଚାଲିଥିଲା ସଂଘର୍ଷ। ଅନେକ ଲୋକଙ୍କ ମୃତ୍ୟୁ ସହ ଶତାଧିକ ହୋଇଥିଲା ଆହତ। ପାକ୍ ଆକ୍ରମଣରେ 3 କ୍ରିକେଟରଙ୍କ ସମେତ 10 ଜଣ ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ଆସାମର ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁକୁ ମାସେ। ଶ୍ରଦ୍ଧାଞ୍ଜଳି ଦେଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ଏବେ ବି ରହସ୍ୟ ଘେରରେ କାରଣ। ଜୁବିନଙ୍କ ମୃତ୍ୟୁରେ କୌଣସି ଅସ୍ୱାଭାବିକ କାରଣ ନଥିବା ସିଙ୍ଗାପୁର ସରକାର ରିପୋର୍ଟ ଦେଇଥିବା ସୂଚନା। ଏକ କନସର୍ଟକୁ ଯାଇ ସମୁଦ୍ରରେ ପହଁରିବା ବେଳେ ଯାଇଥିଲା ଜୀବନ। ଆରଜେଡି ନେତାଙ୍କୁ ମିଳିଲା ନାହିଁ ବିଧାନସଭା ଟିକେଟ୍। ଭୋ ଭୋ ହୋଇ କାନ୍ଦି ପକାଇଲେ ମଦନ ଶାହା। ଲାଲୁ ପ୍ରସାଦ ଯାଦବଙ୍କ ଘର ଆଗରେ ଧାରଣା। ଭାବପ୍ରବଣ ହୋଇ କହିଲେ, ଦଳ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ। ବହୁ କାମ କରିଛି, ଟିକେଟ୍ ନିଶ୍ଚିତ ମିଳୁ। ଏବଂ ପର୍ଥରେ ଭାରତ ଅଷ୍ଟ୍ରେଲିଆ ୱାନ୍ ଡେ କମ୍ବ୍ୟାକ୍ ମ୍ୟାଚ୍ରେ ରୋକ ଯୋଡ଼ି ଫ୍ଲପ୍। ରୋହିତ 8 ଆଉଟ୍, କୋହଲି ଖାତା ଖୋଲି ପାରିଲେନି। ଫ୍ୟାନ୍ ନିରାଶ। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ବର୍ଷା ଯୋଗୁଁ ପ୍ରତ୍ୟେକ ଇନିଂସ ହେବ 26 ଓଭର।